9ଟା 9:30 ହେଇଗଲାଣି। ସକାଳୁ ନା ରୁଟି ଭଜା ବନେଇ ଦେଇଥିଲୁ। ବନେଇ ଦେଇକି ଭାତ ବି ବସେଇନି। ନାନୀଙ୍କର ଏତେ ଜୋରେ ବାନ୍ତି, କହିବା କଥା ନାହିଁ। ମୁଁ ଭାତ ହାଣ୍ଡି ଚୁଚଉଥିଲି ଭାତ ବସେଇ ବୋଲିକା ଗଲି ହେରି ସିଆଡ଼େ। ତ ସାହୁନ ନା ପ୍ରେସରର ତ ଏଇ ଗୋଟିକ ଭାଙ୍ଗିକି ପୁରା ଏଇନା ଗୁଣ୍ଡ କରିଦେଇଥିଲା, ତାକୁ ସଜ କରିଛି। ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆପଣମାନଙ୍କୁ ଯେମିତି ଦେଖୁଥିଲି, ରୁଟି ଆଉ ଭଜା ବନେଇ ଦେଇଛୁ, ନାନୀଙ୍କର ମୋର ଖାଇବୁ। ନାନୀ ନା ମହାଦେବ ମନ୍ଦିରକୁ ଯାଇଥିଲେ, ମନ୍ଦିରରୁ ଆସିକି ମୁଁ ଟିକେ ଗାଧୋଇଲାକୁ ଲେଟ୍ ହେଇଗଲା। ତ ଭାତ ବି ବସେଇନି ଏପର୍ଯ୍ୟନ୍ତ, ଭାତ ବସେଇବି। ନାନୀଙ୍କର ତ ପ୍ରବଳ ଜୋରେ ବାନ୍ତି, ପିତ୍ତ ବାନ୍ତି ହେଲା ଯେ ତାଙ୍କ ପାଖରେ ଟିକେ ଠିଆ ହେଇପାରିଲି। ଶେଖର ତାର ସେ ଦୋଳିରେ ଅଛି, ଭାଇନା ଦୋକାନରେ, ଇଏ ବି ମନ୍ଦିର ଯାଇଛନ୍ତି। ତା ସହିତ ବାବୁ ତ ସ୍କୁଲ ଯାଇଛନ୍ତି ଆଉ ନାନୀଙ୍କ ପାଖରେ ନାନୀ ଆଉ ସାହୁନ ଅଛନ୍ତି। ମୁଁ କହିଲି ଚାଲ ଟିକେ ଖାଇଦେବା, ଖାଇଦେଇକି ତା ସହିତ ଭାତ ହଙ୍କା ବସେଇବା। ନହେଲେ ଏମିତି 9:30 ହେଲାଣି, ଜାଣିକି ତ ଟିକେ ଡେରି ହେଇଗଲାଣି। ଖାଇବା ପିଇବା ସାରିକି ଆମେ ଭାତ ବସେଇବା। ଚାଲନ୍ତୁ ଯିବା, ଚାଲନ୍ତୁ ନେଇକି ଯିବା। ନାନୀକି ଡାକିବି। ନାନୀ ଆସ। ତ ଏଇଠି ଆପଣମାନେ ଦେଖିପାରନ୍ତୁ, ଇଏ ଯେହେତୁ ନାହାନ୍ତି, ଜଣଙ୍କର ବଡ଼ ଜଳସାହି ଅଛି, ଯାଇଛନ୍ତି ମନ୍ଦିର, ଆସିନାହାନ୍ତି, ବା 11:30 ହେଇଗଲାଣି। ତ ନାନୀଙ୍କର ମୋର ଆଣିକି ଆହାର ଦେଇଦେଇଛୁ, ସେ ଖାଇଦେବ। ଖାଇଦେଲାଠୁ ମୁଁ କୁଣ୍ଡ ନେଇକି ଧୋଇକି ଥୋଇଦେବି। ତ ରୋଷେଇ ଆମର ଆଜି କ'ଣ ହେଇଛି ନା, ତ ଦେଖେଇକି ଆପଣମାନଙ୍କୁ କହିବି। ତ ଏଇଠି ଆପଣମାନେ ଦେଖିପାରନ୍ତୁ, ଆମର ଆଳୁଦମ ଆଜି ହେଇଛି। ତ କିଛି ପରିବା ନଥିଲା, ସବୁ ପରିବା ଯେହେତୁ ସରିଯାଇଥିଲା, ନାନୀ କହିଲେ ଝିଅ ଆଳୁଦମ କରିଦେ। ଆଳୁଦମ ଶେଖର ପାଇଁ ସେଠି ସିଝା ବସେଇ ଦେଇଛି। ତ ସେ ପିନ୍ଧିକି ଭାଇନା ପିନ୍ଧେଇ ଦେଇଛନ୍ତି, ଆଇଛି ବୋଉକୁ ଦେଖେଇବାକୁ। ଏଇ କ'ଣ ଯେ ଦେଖି ଗୋଟେ ଫଟୋ ଉଠେଇ ମୋ ପୁଅର। ଆରେ କୁଆଡ଼େ ଯାଉଛୁ ସିଆଡ଼େ?
ମାନଙ୍କୁ ଆପଣମାନେ ଏବେ ଦେଖିପାରୁଥିବେ, ଖୁଡ଼ି ଏବେ ପକୋଡ଼ି ପାଇଁ କୋବି କାଟୁଛି। ଖୁଡ଼ିର ମନ ପୁରାପୁରି ଦୁଃଖ, ପୁଅର ଜ୍ୱର, ସାନଟାର ଜ୍ୱର, ଆର ଖାସ ହେଇକି, ମୋର ବି ଖାସ ହେଉଥିଲା, ସାନଟାର ବି, ସାହୁନଟାର ଖାସ ହେଇକି ବାନ୍ତି ବାନ୍ତି, ମାନେ ଦେଖନ୍ତୁ ସେଇଠି କେତେ ବାନ୍ତି କରୁଛି।
ଟାଇମ୍ ଆସିକି 6:30 ହେଲା, କିନ୍ତୁ ଆମେ 4ଟା ବାବୁ କହିଲେ ଖୁଡ଼ିର ମୋ ପାଇଁ ପକୋଡ଼ି କରିବୁ, ଖାଇବି ମୁଁ। ତ ଶେଖରର କିଛି ନଥିଲା, ଦ୍ୱିପହରୁ 2ଟା ହବ ପୁରା ପ୍ରବଳ ଜ୍ୱର, ଏତେ ଜୋରେ ଜ୍ୱର, ମାନେ ପୁରା ହାତ ମାରି ହେବନି। ତାପରେ 4ଟା ମୁଁ ନାନୀ ପୁରା 3:30 4ଟା ବେଳକୁ ନାନୀଙ୍କୁ କହିଲି, ନାନୀ କହିଲେ ହଉ ମେଡ଼ିକାଲ ନେଇଯା। ତ ହୋମିଓପାଥିକ ଯେହେତୁ ସେ ଖାଉଛି, ତ ମୁଁ ଆକୁ ପଠେଇଦେଲି। ମୁଁ ହୋମିଓପାଥିକ ତା ପାଇଁ ଆଣିକି ଆଇଲେ, ଆ ପାଇଁ ବି ହୋମିଓପାଥି, ସରି, ଏଲୋପାଥିକ ଆଣିକି ଆଇଲେ। ଆର ସକାଳୁ ଗଲେ ଆଉ ଖାସ ଯେହେତୁ 15 ଥର ଗାଧଉଛି ଲାଟ୍ରିନ୍ ଘରେ ଯାଇକି, ତା ସେଥିପାଇଁ ତା କଫ ହେଲା ମାନେ ତାକୁ ଟିକେ ଲେଟ୍ରେ ଛାଡ଼ିବ। ତାକୁ ମେଡ଼ିସିନ ଦେଇଦେଇଛି ଆଣୁ ଆଣୁ। ଆଜ୍ଞା, ହଁ, କଫ ହେଇଯାଇଛି, ତାକୁ ମେଡ଼ିସିନ ଆଣୁ ଆଣୁକା ଦେଇଦେଇଛି। ତାକୁ ଶେଖରକୁ ବି ଦେଇଦେଇଛି। ତ ଯେହେତୁ ପକୋଡ଼ି ବାବୁ ବେସନ ତେଲ ଫେଲ ସବୁ ଆଣିକି ଥୋଇଛନ୍ତି, ତ ମୋତେ ତ ପକୋଡ଼ି ଏମିତି ଛାଣି ଆସିନି। ମୁଁ କହିଲି ସବୁ ସଜେଇକି ଥୋଇଦେବି, ନାନୀ ଆସିକି ଛାଣି। ତ ଇଏ ଦ୍ୱିପହରେ ବାନ୍ତି କରିଥିଲା, ଆପଣମାନଙ୍କୁ ଦେଖେଇଥିଲି। ଏଇନା ନା ତା ବାବା ନଡ଼ିଆ ଗୋଳଉଥିଲେ, ଏଇଠି ଥୁଆ ହେଇ ବି ହେଇଛି। ତ ଟିକେ ଖାଇଦେଲା ଯେହେତୁ ଦେହଟା ଟିକେ ଭଲ ନାହିଁ, ସେ ଯୋଉ ମନ ନାନୀଙ୍କର ବି ଦେହ ଭଲ ନାହିଁ, ବାବୁଙ୍କର ଦେହ ଟିକେ ଭଲ ଅଛି।
ଏ ଭାଇ ଓଦା। ମୋର ଏବେ ପରା
ଇଏ ମା ପୁଅ ତିନିଟା ଯାକର ଜମା ଦେହ ଭଲ ନାହିଁ ଯେ ମନ ଜମା ବି ଶାନ୍ତି ଲାଗୁନି କି କିଛି କରିବାକୁ ଇଚ୍ଛା ହଉନି।
ମୋର ବି ଏବେ ଜ୍ୱର ହେଇ, ମୋର ଜ୍ୱର ଟିକେ ଟିକେ ଆଇଥିଲା ଏବେ ଦିନଟେ, ଆଉ ତାପରେ ମୋର ଖାସ ମାନେ ପ୍ରବଳ ଖାସକୁ ଥଣ୍ଡା, ସେଥିପାଇଁ ମନଟା ବି କାହାର ଭଲ ନାହିଁ।
ତ ଥଣ୍ଡା ହେଲେ କିଛି କଥା ନାହିଁ, ତ
କାଶ କଫ ହେଲେ ଭାରି
କଫ ପାଇଁ ଭାରି।
ଫାଇନାଲି ମୁଁ ଗାଧେଇ ପାଧେଇ ଏବେ ମୁଁ ମୋର ସଜବାଜ ହେଇଯାଇଛି। ଆଜି ଦେଖନ୍ତୁ ଆପଣମାନେ, ମୁଁ ଗୋଟେ ଲମ୍ବା ବେଣୀ ପକେଇଛି। ତ ଲମ୍ବା ବେଣୀ, ମୋର ସେ ଚୁଟି ଥିଲା, ଏଇଟା ମୋ ରିଅଲ ଚୁଟି, ସତ ନୁହଁ? ଏଇଟା ମୋ ସତ ବାଳ ନେଇ କହ। ଆଁ କ'ଣ କ'ଣ ହସିଲା, ମୁଚକୁଣ୍ଡିଆ ହସ ମାରିଲା? ସତ କୁହ, ଏଇଟା ସତ ବାଳ ନେଇ। ଯଦି ପ୍ରକୃତିରେ ମୋ ସ୍ୱାମୀ ହେଇଥିବ ତାହେଲେ ଏଇଟା ତ କହିବ। କ'ଣ ଏଇଟା ମୋ ସତ ବାଳ ନୁହଁ? ମୋର ଲମ୍ବା ବେଣୀ ଆଉ ତ ଚାହାଣୀ ମତେ କରିଦେଲା ଗୁଣି। ମୁଁ ଯଦି ବାହାର ପୂର୍ବରୁ ବ୍ଲଗର ହେଇଥାନ୍ତା, ମତେ ବାହାରିଥାନ୍ତା? ବାହାରିଥାନ୍ତା? ବାହାରିଥାନ୍ତା ଟୋକା 50 ଥର ମୋ ପ୍ରେମରେ ବୁଡ଼ିକି ହେଲେ ଉଠିଥାନ୍ତା। ବାହାରିଥାନ୍ତା? ଆଁ।
ଆରେ, ପାଟିରୁ ଗୁଟକା ଫୋପାଡ଼ିକି କ'ଣ କହ, ପାଟିକି ନହେଲେ ପକେଇଦେବ ଇଚ୍ଛା ତୁମର। ତ ମୁଁ ମୋର ସଜବାଜ ହେଇକି ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରୁଛି। ବହୁତ ଜଣ ବି ପଚାରୁଛନ୍ତି, ଦିଦି, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି କ'ଣ? mahapatra.liza। ଆପଣ ଲିଜା ମହାପାତ୍ର ବାହାରିଲେ ବି ଆପଣଙ୍କୁ ପଳାଇ ଆସିବ ଉପରେ ସର୍ଚ୍ଚ କଲାବେଳେ। ତ ଯାଆନ୍ତୁ, ସେଠି ବହୁତ ହି ସୁନ୍ଦର ଅପଲୋଡ଼ ହେଇଛି ଭିଡ଼ିଓ, ଆପଣମାନେ ଦେଖିପାରିବେ। ଆଉ ମୁଁ କହିଲି ଆଜି ଟିକେ ସଜବାଜ ହେଇକି ବନେଇ। ମୋ ପାଖରେ ବହୁତ ସାରା ଜୁଏଲାରୀ ଅଛି, ବାକି ଏବେ ସେସବୁ ଲଗେଇକି ବନେଇ ପାରୁନି ଏଇ ଛୁଆ ପିଲାଙ୍କ କାମରେ, ଆଉ କୁହନ୍ତୁନି। ତ ମୁଁ କହିଲି ଆଜି ଯାଉଛି ଟିକେ ବନେଇବି। ଟିକେ ଲମ୍ବା ବେଣୀ, ଲମ୍ବା ବେଣୀ ପକେଇଲେ ମୁଁ ଭଲ ଦେଖାଯାଉଛି ନା? ଆପଣମାନେ କମେଣ୍ଟ କରିବେ, ଦେଖାଯାଉଛି ନା ନୂତନ ବଧୂ ଭଳିଆ? ତ ଏଥିରୁ ପୁଣି କେତେ ଚୁଟି ଆଜି ସକାଳୁ ଉପୁଡ଼ିକି ଭାଇନାଙ୍କ କତୁରରେ ସବୁ କାଟିକି ଉଠେଇଛି, କାହିଁକିନା ଚୁଟିର ବହୁତ ଦିନ ହେଲାଣି। ତାପରେ ମୁଁ ଚୁଟିର ଟିକେ ପ୍ରପର୍ କେୟାର ନେଲିନି, ମୁଁ ସେଇ ବାହାରେ ଆଉ ଟଙ୍ଗେଇ ଦେଇଥିଲି। ତ ଏମିତି ହେଇକି ଚୁଟି ଗୁଡ଼ା ଟିକେ ନଷ୍ଟ ହେଇଗଲା। ବାକି ଅନଲାଇନ୍ ଅର୍ଡ଼ର କରିଛି, ଆଉ ଆସିଲେ ଆଉ ଭଲ ଚୁଟି ଟିକେ ଆଣିବି, ଆଣିକି ଲଗେଇବି। ମୋର ତ ନିଜର ଚୁଟି ବଢ଼ୁନି, ତ ଯାହା ଯେମିତି ଟିକେ ଲଗେଇଦେବା କଥା, ଆଉ କ'ଣ। ତ ଭାଇନା ଏବେ ବ୍ୟସ୍ତ ଅଛନ୍ତି, ଯେମିତି ଆପଣମାନଙ୍କୁ କହିଛି ପୂର୍ବ ବ୍ଲଗ୍ରେ, ଆମର ଟିକେ କାମ ଚାଲିଛି ଏବେ, ଟିକେ ବହୁତ ଟେନସନ୍ ବାଲା କାମ ଚାଲିଛି। ତ ସେଥିପାଇଁ ସେ ତାଙ୍କର କ'ଣ କାଗଜପତ୍ର ରେଡ଼ି କରୁଛନ୍ତି। ଖାଲି ଆମ ଘରେ ଖାଲି ଟ୍ରଙ୍କ ଟ୍ରଙ୍କ କାଗଜପତ୍ର, ସତ ଯଦି ମାନେ ଖାଲି କରୋଡ଼ କରୋଡ଼ ଟଙ୍କା। କ'ଣ କରିବେ କାଗଜପତ୍ର ନା?
କାଗଜ ପତ୍ର ନହେଲେ
କାହିଁକି ପାଇଲ ବଣ୍ଡ? ହଁ, ଏମିତି ହେଇକି ପାଟିରୁ ଟିକେ ଗୁଟୁକା ଦେଲ ଏଥିରୁ। ସେ ପାନ ପିକ ପିକ ଦିଅ, ଫୋପାଡ଼ି ଦିଅ ଏଥିରୁ। ଆଉ କ'ଣ ଗୋଟେ ଭିଡ଼ିଓ କୁହନ୍ତୁ। କକା କକା, ମୁଁ ଜାଣିନି।
ରହୁନୁ।
ଦଉନା।
ମୋର କ'ଣ ଗୋଟେ ଦେଖୁନୁ।
ଏଟା ମୋ ମାର୍କ ଲିଷ୍ଟ।
ଏଟା ମାର୍କ ଗାଡ଼ି କାଗଜ ମାର୍କ ଲିଷ୍ଟ।
ଦଉନା, ଫୋପାଡ଼ି ଦେବି। ଦିଅ କିଛି। ଦିଅ, ମୋର ସ୍ୱାମୀ କଣ କରିବା? ଆଉ କ'ଣ କହୁଛି ଆପଣମାନେ କୁହନ୍ତୁ। ଗୋଟେ ଗୀତ ବୋଲିବ? ଏଇ ଗୋଟେ ଗୀତ ବୋଲ। ହଉ, ଦେଖନ୍ତୁ, ଲାଇଟ୍ ଖୋଲିଦେଲି, କବାଟ ଖୋଲିଦେଲି। କବାଟ ଖୋଲିଲା ପରେ ଆପଣମାନେ ଦେଖନ୍ତୁ ଆଜି ମୋର ଲୁକ୍ଟା। ଏ ଦେଖିଲେ ମୁଁ ଭଲ ଦେଖାଯାଉଛି? ଅନନ ଟିକେ କ୍ୟାମେରା, କ୍ୟାମେରା ଗୋଟେ ଅନନ, କ୍ୟାମେରା ଗୋଟେ ଅନନ, ଭଲ ଦେଖାଯାଉଛି? ଆଁ?
ରହ, ମୁଁ କାମ କରେ, ତୁ ମତେ
ଖାଲି କହିଦିଅ। ହଁ।
ଏବେ ନା ନାନୀ ଫଟୋ ଉଠେଇଲା ବୋଲି ସେ କହୁଛି ମୋର ଫଟୋ ଉଠେଇଲ।
ଆଉ ଗୋଟେ ଭଲସେ ଉଠ, ପେଟି ଭଳିଆ ଦେଖାଯାଉଛି ମୁଁ।
ଦେଖେ।
ନେଟ୍ ଶାଢ଼ୀ ପିନ୍ଧିବ ମାନେ ପତଳା ଦେଖାଯିଲେ ଭଲ ଲାଗେ।
ଏଇଠି ଆପଣମାନେ ଦେଖୁଥିବେ, ଚାଉମିନ ହାଲକା ଟିକେ ସିଝେଇକି ରଖିଛି ସାହୁନ ପାଇଁ ଇପି। ତ ଆଉ ଏଇଠି ସବୁ କାଟି ନେଇଯାଇଛି, କୋବି, ବିଟ୍, ଟମାଟୋ, ରସୁଣ, କଞ୍ଚା ଲଙ୍କା। କିନ୍ତୁ ବନଉଛି, ବନେଇଲା ବେଳେ ତ ଏଇଠି ଆପଣମାନେ ଦେଖିଥିବେ, ଚାଉମିନ ପୁରା ରେଡ଼ି। ତ ଏଥିରେ ବାବୁ ପାଇଁ ରଖିଦେଇଛି।